ସିଙ୍ଘୁ ସୀମାରେ ଆନ୍ଦୋଳନ କରୁଥିବା ଚାଷୀଙ୍କ ବିରୋଧରେ ଏତଲା। ଧାରଣାସ୍ଥଳରେ କୋଭିଡ ନିୟମ ମାନୁନଥିବା ଅଭିଯୋଗ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡି ବସିଛନ୍ତି ଚାଷୀ ସଂଗଠନ। ଫାଇଜର ଟିକାକୁ ଆମେରିକାର ଗ୍ରୀନ୍ ସିଗ୍ନାଲ। ଜରୁରୀକାଳୀନ ଟିକା ବ୍ୟବହାର ପାଇଁ ଏଫଡିଏ ଦେଲା ଅନୁମତି। ଆସନ୍ତା ସପ୍ତାହରୁ ଟିକାକରଣ, ପ୍ରଥମେ ପାଇବେ ସ୍ୱାସ୍ଥ୍ୟକର୍ମୀ। ଆଜିଠୁ ଆକାଶ ପାଠକକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ପିଏ ଡେଭିଡ ପିଟର ସହ ହୋଇପାରେ ମୁହାଁମୁହିଁ ଜେରା। ଖୋଲିବ ଟାଟା ମୋଟର୍ସ ଠକେଇର ସିଣ୍ଡିକେଟ୍। ପରୀ ମାମଲାରେ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ସଦର ଆଇଆଇସି ନିଲମ୍ବିତ। କନ୍ଧମାଳ ଡିଏସ୍ପି ଭାବେ ବଦଳି ହେଲେ ଏସଡିପିଓ। ଡିଜିପିଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା। ମହିଳା ସହଯୋଗୀଙ୍କ ସୂଚନା ଆଧାରରେ ଡି ବ୍ରଦର୍ସଙ୍କ ଘରେ ପୋଲିସର ଚଢ଼ାଉ। କଟକ ସିଡିଏ ସ୍ଥିତ ଘରୁ ବନ୍ଧୁକ, ଅନ୍ୟ ମାରଣାସ୍ତ୍ର ଜବତ। ଡିସିପି ସମେତ ପାଞ୍ଚଟି ଥାନାର ଅଧିକାରୀ ରେଡ୍ରେ ସାମିଲ। ବିଗୁଡୁଛି ଅନଶନରେ ବସିଥିବା ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଗୁରୁତରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ 13 ଦିନ ହେଲା ଚଳାଇଛନ୍ତି ଆନ୍ଦୋଳନ।